ଦର୍ଶକ ବନ୍ଧୁ, ଆମେ କଟକର ବର୍ଣ୍ଣିତ କୁରୁକ୍ଷେତ୍ରକୁ ପଳେଇ ଆଇଛୁ। ଦେଖନ୍ତୁ, ଏଇ ଜାଗା ନାଁ ମାଳିକାରେ ବର୍ଣ୍ଣିତ ହେଇଛି। ଆମକୁ ଅଧିକ ଯୋଗାଯୋଗ କରିବା ପାଇଁ ଏଠିକାର ଜଣେ ଅଛି ମୁନି ଅଛନ୍ତି। ଚାଲନ୍ତୁ, ତାଙ୍କ ସାଙ୍ଗରେ ଯୋଗାଯୋଗ କରିବା। ବାବା, ଆ ଭିତରେ କ'ଣ ଅଛି?
ତା ଭିତରେ ଗୁମ୍ଫା ଅଛି।
ଆ ଭିତରେ ଗୁମ୍ଫାରେ କ'ଣ କ'ଣ ହେଇପାରିବ?
ଏଠି ତପସ୍ୟା କରନ୍ତି।
ଆମେ ଭିତରକୁ ଯାଇପାରିବା?
ଯାଇପାରିବ।
ଆସନ୍ତୁ। ଆପଣ ବି ଏଇ ଜାଗାକୁ ଆସିବେ, ବହୁତ ଭଲ ଜାଗାଟା। ଭିତରେ କ'ଣ ପାଣି ଲାଗୁଛି। ଏଇଠି ଦେଖିବେ, ଭିତରେ ବହୁତ ପାଣି ଅଛି, ତଥାପି ଜାଗାଟା ଭଲ ଲାଗୁଛି। ଆସନ୍ତୁ। ଏଇ ଜାଗାରେ ସ୍ୱର୍ଗକୁ ଯିବାର ବାଟ ଅଛି। ଏଇ ଯୋଉ ଜାଗାଟାକୁ ଟେକିକି ଆପଣ ଯାଇପାରିବେ, ଏଇଟା ବହୁତ ଓଜନ।
ମାନେ ତାଙ୍କ ଋଷିମୁନି ମାନେ ଏଠି ଯୋଉ ଥିଲେ, ତାର କେମିତି ପ୍ରକାର ଯାଆନ୍ତି ଜାଣନ୍ତି। ଛତିଆ ଅଛି, ନିମାଳ ଅଛି, ବେଣୁପଟକ ଅଛି, ଚଉଦ୍ୱାରକୁ ଅଛି, ସବୁଆଡ଼େ ଅଛି।
ଆସନ୍ତୁ।
ହଁ।
ଏପଟେ ଦେଖିପାରିବେ, ବହୁତ ସୁନ୍ଦର ଜାଗାଟା। ଏଇ ବାଟରେ ଦେଖନ୍ତୁ, ଆପଣ ନୂଆ ନୂଆ ଦେଖିପାରିବେ। ଏଇ ଜାଗାରେ ଇଟା ମରା।
ହଁ, କହ।
ଯାଇପାରିବେ କି ଏଇ ଜାଗାରେ ଯାଇପାରିବେ, ଜାଣିପାରିବେ।
ହଁ, ଗୁମ୍ଫା ଅଛି, ଦେଖନ୍ତୁ।
ଏ ଜାଗା ନା ମାଳିକାରେ ଲେଖା ହେଇଛି।
ହଁ, ମାଳିକା ଲେଖା ଅଛି।
ଆପଣ କୁହନ୍ତୁ, ଏ ଜାଗା ବିଷୟରେ କ'ଣ ଲେଖା ହେଇଛି?
ହଁ।
ଆପଣ କୁହନ୍ତୁ।
ହଁ, ଇଏ ଲେଖା ହେଇଛି ମାଳିକା ପ୍ରସିଦ୍ଧ, ମାନେ ମହାପୁରୁଷ ସିଦ୍ଧ ପୁରୁଷ ଗୋଟେ ଲେଖିଛନ୍ତି, କୋଉଠି ସିଦ୍ଧ ପୁରୁଷ ଲେଖିଛନ୍ତି।
ଏଇ ଜାଗାରେ କୋଉ କୋଉ ବାଟ ଅଛି?
ଏଇଟା ମାନେ ବାଟ ନାହିଁ, ସେ ତ ଲେଖା ହେଇଛି ସେମିତି, କିନ୍ତୁ ଆମେ ଦେଖୁ ବନ୍ଦ ଅଛି, ହେଲା କି?
ଦେଖିପାରିବେ, ଏଇ ଜାଗାରୁ ଉଞ୍ଚରେ ରଖା ହେଇଛି, ମାନେ ଏଇ ଜାଗାକୁ ହିଁ ଯାଇପାରିବେ।
ବର୍ଷାରେ ପାଣି ହେଇଯାଏ ଏଇଟା। ସରକାରୀ ପାଣି ହେଇଯାଏ, ଧରେ ପାଣି ହେଉଛି, ହେଲା କି?
ଏଇ ଜାଗାରେ କିଛି ବି ନାହିଁ, ତଥାପି ଏଇ ଜାଗାରେ ପାଣି ଅଛି। ରହସ୍ୟ କ'ଣ?
ପାଣି ଅଛି। ରହସ୍ୟ କଲେ ସେ ଗୁରୁଙ୍କର କୃପା, ଆଉ ଯିଏ ତିଆରି କରିଛନ୍ତି, ଯିଏ ସୃଷ୍ଟି।
ଇଏ ଜଣାପଡୁଛି ସାଧାରଣ ପାଣି ନୁହେଁ।
ବହୁତ କାଚ ମାର୍ବଲ ପାଣି ଏଠି, ବହୁତ କାଚ ମାର୍ବଲ ପାଣି, ହେଲା କି? ଆଉ କଣ ପଚାରିବୁ? ଦେଖିବ।
ଚାଲନ୍ତୁ, ବାହାରେ ଦେଖିବା।